ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପ୍ରଗଳପୁର ତସରା ଖେଳପଡ଼ିଆଠାରେ ବୁଦ୍ଧଦେବ କ୍ଲବ ଆୟୋଜକରେ ଅନୁଷ୍ଠିତ ହୋଇଥିବା ପଞ୍ଚମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ଦିବସରେ ଖେଳ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଦିନରେ ଖେଳର କରମଚାନ୍ଦ ଫୁଟବଲ କ୍ଲବ ସୁନ୍ଦରଗଡ଼ ସହ ଏମ୍ବିବି ଫୁଟବଲ କ୍ଲବ ଖୋର୍ଦ୍ଧା ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳରେ 4-3 ଗୋଲରେ ସୁନ୍ଦରଗଡ଼ ବିଜୟୀ ହୋଇଥିଲା। ଖେଳକୁ ରେଫରି ଏପି ସାହୁ ପରିଚାଳନା କରିଥିବା ବେଳେ ଲାଇନମ୍ୟାନ୍ ଭାବେ ସୁଜିତ ରାଜହଂସ, ପ୍ରତାପ ପ୍ରଧାନ, ରଜତ ଖାରି ସହଯୋଗ କରିଥିଲେ। ପ୍ରଥମ ସେମିଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ତିଲେଶ୍ୱର ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଆଡଭୋକେଟ୍ ପ୍ରଶାନ୍ତ ପ୍ରଧାନ, ଲୁଣିବାହାଲ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ସୁବ୍ରତ ପ୍ରଧାନ, ବନ୍ଧାପଥର ସମିତି ତାରିଣୀ ବାରିକ, ପ୍ରଦୀପ କୁମାର ମହାନନ୍ଦ, ମଧୁସୂଦନପୁର ପ୍ରାଇମେରୀ ପ୍ରଧାନ ଶିକ୍ଷକ ସାନନ୍ଦ ମେହେର, ପ୍ରଗଳପୁର ଗ୍ରାମ୍ୟ ସଭାପତି ବାସୁଦେବ ପ୍ରଧାନ, ଏକ୍ସ ସରପଞ୍ଚ ନରେଶ କୁମାର ସେଠୀ। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।